ମଥାମଣି ସଂକେତ ତ ଘେନିଗଲ ତୁମ୍ଭେ, ପୁଣି ଫେରିଲ କାହିଁକି?
ମାତା।
ହନୁମାନ।
ମୋତେ କ୍ଷୁଧା ଲାଗୁଛି ମାତା।
ହନୁମାନ।
କୁହନ୍ତୁ ମାତା, କେଉଁଠାରେ ପକ୍ୱ ସୁସ୍ୱାଦୁ ଫଳ ଅଛି, ବୁଝାଇ କୁହନ୍ତୁ ମାତା। ମୁଁ ଆନନ୍ଦରେ ଭୋଜନ କରି ଫେରିଯିବି, ଫେରିଯିବି ମୋର ପ୍ରଭୁଙ୍କ ନିକଟକୁ।
ହନୁମାନ। ମୋହର ବଚନ ତୁମ୍ଭେ ଶୁଣ ହେ ପାବନୀ, ତୁମ୍ଭେ ଶୁଣ ହେ ପାବନୀ। ମଧୁବନେ ପକ୍ୱ ଫଳ ଖାଇବୁ ଏ କ୍ଷଣି, ଫଳ ଖାଇବୁ ଏ କ୍ଷଣି। ତୋଟା ନଷ୍ଟ ନ କରିବୁ କହୁଅଛି ଭଲେ, ତୋତେ କହୁଅଛି ଭଲେ। ଅନିଷ୍ଟ ଘଟିବ ତୋତେ ସଦାଶିବ ବୋଲେ, ତୋତେ ସଦାଶିବ ବୋଲେ। ବାବୁରେ ହନୁମାନ, ଲଙ୍କାର ମଧୁବନେ, ଲଙ୍କାର ମଧୁବନେ ଅଛି ପକ୍ୱ ଫଳ।
ମାତା।
ଯାଅ ବାବୁ, ସେଠାରେ ସନ୍ତୋଷରେ ଭୋଜନ କରି ଫେରିଯିବୁ ପ୍ରଭୁଙ୍କ ପାଶର।
ହଁ ମାତା।
କିନ୍ତୁ ତୋଟା ନଷ୍ଟ ନ କରିବୁ ତହିଁ।
ହଁ ମାତା।
ତୋଟା ନଷ୍ଟ କଲେ ନିଶ୍ଚୟ ପଡ଼ିବ ପ୍ରମାଦ।
ମାତା।
ହନୁମାନ।
ମୋତେ ଆଶୀର୍ବାଦ ଦିଅ ଗୋ ଜନନୀ।
ହନୁମାନ।
ମୁଁ ଯେଭଳି ମୋହ କାର୍ଯ୍ୟରେ ହୋଇବି ସିଦ୍ଧିତ।
ହନୁମାନ।
ହଁ, ମୁଁ ଏବେ ଆସୁଛି ମାତା, ମୋତେ ଆଶୀର୍ବାଦ ଦିଅ ମାତା। ଯାଉଅଛି ମୁହେଁ, ମୋର କାର୍ଯ୍ୟ କରିବି ମୁଁ ସିଦ୍ଧ।